ପାକିସ୍ତାନରେ ତାଣ୍ଡବ ରଚୁଛି ବନ୍ୟା। ଲଗାତାର ବର୍ଷା ଯୋଗୁଁ ବନ୍ୟା ସୃଷ୍ଟି ହୋଇଛି। ଫଳରେ ଏ କାରଣରୁ 300ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ଘଟିଛି, ଯାହାର ସୂଚନା ପ୍ରାଦେଶିକ ଅଧିକାରୀ ଦେଇଛନ୍ତି। ସୂଚନା ଅନୁସାରେ, ବିଶେଷ କରି ପାକିସ୍ତାନର ଖୈବର ପଖ୍ତୁନଖ୍ୱାରେ ଗତ 2 ଦିନ ମଧ୍ୟରେ ବ୍ୟାପକ କ୍ଷୟକ୍ଷତି ଘଟିଛି, ଯେଉଁଥିପାଇଁ ବର୍ତ୍ତମାନ ମୃତ୍ୟୁହାର 340ରେ ଆସି ପହଞ୍ଚିଛି। ଏହା ବ୍ୟତୀତ ଶହ ଶହ ମଧ୍ୟ ନିଖୋଜ ଥିବା ଜଣାପଡ଼ିଛି, ଯାହା ଚଳିତ ବର୍ଷର ଭୟଙ୍କର ମୌସୁମୀ ବୋଲି କୁହାଯାଉଛି। ପାକିସ୍ତାନ ଅବସ୍ଥା ଏତେ ସଙ୍ଗୀନ ହୋଇଛି, ଜଳମୟ ହୋଇଛି ଚାରିଆଡ଼। ପାଣିପାଗ ବିଭାଗ ଅଗଷ୍ଟ 21 ପର୍ଯ୍ୟନ୍ତ ବର୍ଷା ଜାରି ରହିପାରେ ବୋଲି ସତର୍କ ବି କରାଇଛନ୍ତି, ଯାହା ପରିସ୍ଥିତିକୁ ଅଧିକ ଖରାପ କରିଦେଇପାରେ ବୋଲି ଅନୁମାନ କରାଯାଉଛି। ଏବଂ ବର୍ତ୍ତମାନ ସୁଦ୍ଧା ମୃତ୍ୟୁହାର 340 ଆସି ପହଞ୍ଚିଛି, 400 ଟପିପାରେ ବୋଲି ଅନୁମାନ କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।